Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି, ଆସିଗଲା ଖରା ଛୁଟି। Party, ice cream, chocolate, ସ୍କୁଲରୁ absent ଆଉ no chance. Party, ice cream, chocolate, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୂମ ମସ୍ତି ହୋ ହାଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସାଥି ଦୋସ୍ତି ଟିକେ ଲାଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା। ମ୍ୟାଉ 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 ମ୍ୟାଉ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Sridevi, I Hari Sridevi, अरे सिस्टर श्रीदेवी श्रीदेवी।
ଏ କଣ ହେଲା ଆଜି? କଣ ସିଷ୍ଟର ଶ୍ରୀଦେବୀରେ ନାଚ?
ବାବୁସାନ ଭାଇ ଆଉ ଶିବାନୀ ଦିଦି କେବେ ଆସିନାହାନ୍ତି ତ, ସେଥିପାଇଁ ଆମେ ଭାବୁଛୁ।
ଆସ, ଇଆଡ଼େ ଆସ, ଇଆଡ଼କୁ ଆସ, ସବୁ ଏଇଠି ସାଇଡରେ ଠିଆ ହୁଅ। ତେବେ ଆଜ୍ଞା ନମସ୍କାର, ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଚଟପଟି ତିଖି ତିଖି ରାଖି ଏ ଛୁଆଙ୍କୁ ଆଜ୍ଞା ଆଉ ପାରି ହଉନି। ଆଜି କ'ଣ ଆରମ୍ଭ କରିଦେଇଛନ୍ତି ସିଷ୍ଟର ଶ୍ରୀଦେବୀ ନାଚ? କ'ଣ ନା ହଲେଇ ହଲେଇକି କହୁଛି, ବାବୁସାନ ଭାଇ ଆଉ କ'ଣ ଶିବାନୀ ଦିଦିଙ୍କୁ ତମେ କାହିଁ ଡାକୁନ? ବଦମାସ, ଡାକିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। ସେ ସର୍ତ୍ତ, ଆସ ଆସ, ପଛକୁ ଆସ, ପଛକୁ ଆସ, ଯେଝା ଜାଗାରେ ଯିଏ ଠିଆ ହୁଅ। ସେ ସର୍ତ୍ତଟା ହଉଛି ତମେ ମାନେ ବହୁତ ଦୁଷ୍ଟ ହେଇଗଲଣି, ହଁ ନା ନାଇଁ? ଦୁଷ୍ଟ ହେଇଛ ନା? ତମେ ମାନେ ଯଦି ଷ୍ଟାଚୁ ହବ ତାହେଲେ ମୁଁ ଶିବାନୀ ଦିଦିକୁ ଏଠିକି ଡାକିବି। ହଁ, ପକ୍କା ତ? ସବୁ ଠିଆ ହେଇଯାଅ, ସବୁ ଠିଆ ହେଇଯାଅ, ଯିଏ ଯେମିତି ଠିଆ ହେଇଛ। ସମସ୍ତେ ନାଚୁଥିଲ ଯେମିତି, ଷ୍ଟାର୍ଟ କର ନାଚ। 1, 2, 3, ଷ୍ଟାର୍ଟ।
ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ।
ମୁଁ ଗୋଟେ ଯାଦୁ କରିକି ଏଇଲେ ସିଷ୍ଟର ଶ୍ରୀଦେବୀ ମାନେ ଆମର ଶିବାନୀ ଦିଦିକୁ ଏଇଠି ଡାକିଦେବି, ତାପରେ ତମେ ସବୁ ରିଲିଜ ହବ। ଶିବାନୀ ଦିଦି ହାଜିର ହୋ।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ।
ରିଲିଜ। ତ ଏଇଟା ହଉଛି ଆମର ମସ୍ତିର ପାଠଶାଳା।
ହଁ, ମୁଁ ଛିଡ଼ା ହେଇଯାଉଛି। ନମସ୍କାର, ହ୍ୟାଲୋ ହ୍ୟାଲୋ, କେମିତି ଅଛ? ପାଠ ପଢୁଛ ଏଠି ରାକ୍ଷୀ ଅପାଙ୍କ ସହିତ?
ନା, ପଢଉଛନ୍ତି ବେଶୀ, ଏଠି ଶିଖଉନାହାନ୍ତି ବେଶୀ, ଶିଖଉଛନ୍ତି ବେଶୀ।
ଏନ୍ଜୟ କରୁଛ ତ?
ବହୁତ।
ବହୁତ ସ୍ମାଇଲ୍ କରୁଛ, ବହୁତ ହସୁଛ, ବାସ୍, ଆଉ ପାଠ ପଢିବା ଦରକାର ନାହିଁ।
ଆଜି ତମେ ଏଠି ଟିଚର, ମୁଁ ବି ଗୋଟେ ଷ୍ଟୁଡେଣ୍ଟ।
ଆଚ୍ଛା।
ତେଣୁ ବସିଯାଅ, ଆସନ ଗ୍ରହଣ କର। ଆଉ ଆଗକୁ କେତେ ଶିଖିବ, କେତେ ଶିଖେଇବ, ସେଟା ଭଗବାନ ଜାଣନ୍ତି।
ବଚାଓ।
ନମୁନା ତ ଦେଖି ସାରିଛ ଆସୁ ଆସୁ। ତ ଶିବାନୀ ଦିଦିକୁ ନିଜ ନିଜ ନାଁ କହିଦିଅ, ତମେ ସିନା ତାଙ୍କ ନାଁ ଜାଣିଛ। ଆଚ୍ଛା, ତମ ନାଁ ଓରିଜିନାଲ ନାଁ ଶିବାନୀ ତ?
ହଁ, ଆଉ କଣ?
ଆଉ ସିଷ୍ଟର ଶ୍ରୀଦେବୀ ନା ନାଁଟା?
ସୁନୈନା ହ୍ୱିସିଲ।
ସେଇଥିପାଇଁ ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା। ପୁରା ଗୀତଟା ପୁରା ତିଆରି କରାହେଇଛି ନା ଶିବାନୀଙ୍କ ପାଇଁ। ଆଚ୍ଛା ଶିବାନୀ, ମୋ ଛୁଆଙ୍କ ନାଁ ଜାଣିବନି?
କୁହ କୁହ କୁହ।
ଷ୍ଟାର୍ଟ।
ମୁଁ ପ୍ରାର୍ଥନା।
ହ୍ୟାଲୋ।
ମୁଁ ସମୃଦ୍ଧି।
ହ୍ୟାଲୋ।
ମୁଁ ପାରସ।
ମୁଁ ପାରସ।
ସାଇସମ ସାହୁ।
ହାଏ ସାହୁ ବାବୁ।
ଆୟୁଷ।
ଆୟୁଷ।
ହ୍ୟାଲୋ ଆୟୁଷ।
ପ୍ରିୟାଂଶ।
ପ୍ରିୟାଂଶ।
ମୃନ୍ମୟୀ।
ମୃନ୍ମୟୀ।
ବାପରେ।
Very difficult, ନା?
ଚଲୋ, ହ୍ୟାଲୋ। ୟେସ୍।
ଶ୍ରେବିନ ଦାସ।
ନା ବୁଝିବାକୁ ମାନେ
ଶ୍ରେବିନ ଦାସ। ମୁଁ ଏଇଠି ଆମେ କରିଦେଇଛୁ ତାର ଶ୍ରୀ ବିନ୍ଦାସ।
ଶ୍ରୀ ବିନ୍ଦାସ। ହ୍ୟାଲୋ ଶ୍ରୀ ବିନ୍ଦାସ।
ହାଏ, ମୋ ନାଁ ପ୍ରତିଷ୍ଠା ପ୍ରିୟଦର୍ଶିନୀ।
ହାଏ ପ୍ରତିଷ୍ଠା ପ୍ରିୟଦର୍ଶିନୀ।
ମାଉସୀ।
ହାଏ, ମୋ ନାଁ ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ, ଗୁଡ୍।
ହାଏ, ମୋ ନାଁ ପୂର୍ଣ୍ଣିମା।
ପୂର୍ଣ୍ଣିମା, ପୂର୍ଣ୍ଣିମା, ତମେ ମେହେନ୍ଦି କାହିଁକି ଲଗେଇଛ?
ରଜ ନା, ରଜ ଟାଇମଟା, ରଜ ଯାଇଛି ତ ସେଥିପାଇଁ ଆଉ।
ଓହୋ।
ହାଏ, ମୁଁ ସମୀକ୍ଷା ଦାସ।
ହ୍ୟାଲୋ ସମୀକ୍ଷା।
ମୁଁ ଆକାଂକ୍ଷା ଦାସ।
ହ୍ୟାଲୋ।
ହାଏ, ମୁଁ ପରୀ।
ପରୀ। ଚଲୋ, ହ୍ୟାଲୋ ହ୍ୟାଲୋ।
ଏଇଟା ହଉଛି ଆମ ମସ୍ତିର ପାଠଶାଳା। ଏମାନେ ହଉଛନ୍ତି ମୋର ଛୋଟ ଛୋଟ ଦୁଷ୍ଟ ଦୁଷ୍ଟ ଛାତ୍ରଛାତ୍ରୀ ମାନେ।
ଆଉ ମୁଁ ବି ଆଉ ଗୋଟେ ଛାତ୍ରୀ।
ଆଚ୍ଛା, ତ ତମେ ପାଠ ପଢିବନି ଆଜି? ତୁମେ ଏକାଧାରରେ ଜଣେ Odissi dancer, actress, child artist, ପୁଣି ପିଲାଦିନୁ କାମ କରିଛ। ପିଲା କ'ଣ କ'ଣ ପଚାରିବ? ହଁ, ଦେଖ କେତେ ପ୍ରଶ୍ନ। ଷ୍ଟାର୍ଟ ହେଇଯାଉ ମୃନ୍ମୟୀଙ୍କ ଠାରୁ।
ଆପଣ ଗାଡ଼ି ଚଲାନ୍ତି?
ହଁ, ମୁଁ ଏବେ କାର ଶିଖୁଛି।
ମାନେ ଆଗରୁ ଏଇଟା ଟୁ ହ୍ୱିଲରଟା ଚଲେଇବା ଜାଣିଥିଲ ତ? ହଁ, ସେଇଟା କହୁନୁ ଆଗ, ମୁଁ ଏବେ କାର ଚଲେଇବା ଶିଖୁଛି। ହିରୋଇନ ମାନେ କେମିତି କୁହନ୍ତି, ଶିଖୁଛ ନା?
ନୋ ନୋ ନୋ।
ଆପଣ ହେଲମେଟ ପିନ୍ଧନ୍ତି ସ୍କୁଟି?
ଏବେ କହ।
ମୁଁ କୁଆଡ଼େ ଚଲେଇକି ଯାଏନି। ମୁଁ ଶିଖିଛି, ବଟ୍ ମତେ କୁଆଡ଼େ ଛଡ଼ା ହୁଏନି। ମୁଁ ବି ଛୋଟ ପିଲା ଘରେ।
ଆପଣ ସମର ଛୁଟିରେ ଆପଣ ସମର କ୍ୟାମ୍ପ ଯାଆନ୍ତି?
ନା, ମୋର ସେଟା ଗୋଟେ ବହୁତ ବଡ଼ ଅଫସୋସ। ମୁଁ ସମର କ୍ୟାମ୍ପ ଆଜି ପର୍ଯ୍ୟନ୍ତ କେବେ ଯାଇନି। ମତେ ଛାଡ଼ିଲେନି ଘରେ କେବେ।
ଛୋଟବେଳେ ତ ସିରିଏଲ
ମେନଲି ହଁ, ସୁଟିଂ ଥାଏ ଯେହେତୁ, ସେଥିପାଇଁ କି କେବେ ବି ଯାଇପାରେନି। ସମର କ୍ୟାମ୍ପ 15 ଡେଜ୍ ତ ଆଟଲିଷ୍ଟ ଥିବ ହିଁ, ତ ତା ଭିତରେ ଭିତରେ ସୁଟିଂ, ମେନଲି ସମର କ୍ୟାମ୍ପରେ ବେଶୀ ସୁଟିଂ ଡେଟ୍ସ ପଡ଼ିଯାଏ, ତ ଆଉ ଯାଇ ହୁଏନି।
ଆପଣ ସୁଟିଂ ବେଳେ ପାଠକୁ କେମିତି ମ୍ୟାନେଜ କରନ୍ତି?
ବାପରେ, ପାଠ ମୁଁ ହୋମୱାର୍କ ନେଇଯାଏ ସୁଟିଂକୁ, ବହି ନେଇକି। ଆଜି ବି ଆସିଛି ବହି ନେଇକି, ପଢ଼ିଦିଏ।
ଆଚ୍ଛା, କହିଲେ ସମର କ୍ୟାମ୍ପ ତ ଯାଇନଥିଲ, ମସ୍ତିର ପାଠଶାଳାରେ ଆସିକି ସେଇ କମିଟା ତମର ପୁରା ହେଇଗଲା ଆଉ।
ହଁ।
ଯେ ତମେ ଯେତେବେଳେ ଘରେ ଥାଅ, କ'ଣ କ'ଣ ସବୁ କର?
ଓ, କେତେ କ୍ୟୁଟ୍ ଭଏସଟା ତାର। ଘରେ ଯେତେବେଳେ ମୁଁ ଥାଏ, ମୁଁ ଟିଭି ଦେଖେ, ମୁଁ ପେଣ୍ଟିଂ କରେ, ଆଉ ମୁଁ ନୋଭେଲ୍ସ କେବେ କେବେ ପଢ଼େ ଭଲ ଭଲ। ଆଉ କ'ଣ କରେ? ଗୀତ ଗାଏ, ଡାନ୍ସ କରେ, ଆଉ ଯେତେ ପାରିବ କୁଦିବ, ହେଲା। ନ କୁଦିଲେ ହଁ।
କୋଉଠି କୁଦିବ?
ଘରେ ଡିଆଁ ଡିଇଁ କରିବ ଯେତେ।
ହଁ, ଖଟ ଉପରେ କି କୋଉଠି ସୋଫା ଉପରେ ନୁହଁ ତ?
ନା ନା ନା।
ବାସ୍, ଆମ ଛୁଆ କୁଦିବାର ଏକ୍ସପର୍ଟ।
ଆଉ ମାମାକୁ ହେଲ୍ପ କରେ କାମରେ।
କଣ ରୋଷେଇରେ?
ହଁ, ଏବେ କରୁଛି। ଏବେ କରୁଛି ମାନେ ଏବେ ଯେହେତୁ ଏକ୍ସାମ୍ସ ବି ସରିଯାଇଛି ତ ଟିକେ।
क्या बात है, ଦେଖିଲ।
ଶିବାନୀ ଦିଦି, ତମର ତ ବହୁତ ଫ୍ୟାନ୍ସ ଥିବେ, ତମ ଫ୍ୟାନ୍ସକୁ କଲ୍ କର ନା କଲ୍ କରିବାକୁ ଆଭଏଡ଼ କର?
ମାନେ ତମ ଫ୍ୟାନ୍ସ ମାନେ ତମକୁ କଲ୍ କରନ୍ତି ନା ତମେ ତାଙ୍କ କଲ୍ସକୁ ଆଭଏଡ କର?
ନାଇଁ, ଆଭଏଡ। ଫ୍ୟାନ୍ସ ମାନେ ମୋ ଫୋନ୍ ନମ୍ବର କୋଉଠୁ ଆଣିବେ? ସେମାନେ ଏଇସବୁ ଲାଇଭ୍ ଶୋଜ୍ ଯେଉଁ ଯାଏ ସେଇଠି କଲ୍ କରନ୍ତି, ଆଉ ନହେଲେ ଯେଉଁଠି ପ୍ରୋଗ୍ରାମ୍ସ ଯାଏ ସେଇଠି ସବୁ ଥାନ୍ତି ଫ୍ୟାନ୍ସ ମାନେ, ସେଇଠି କଥା ହୁଏ। ଫୋନ୍ ନମ୍ବର ସେମାନେ ମୋର କେମିତି ପାଇବେ? ମୁଁ ତ ତାଙ୍କୁ ଫୋନ୍ ନମ୍ବର ଦେଇପାରିବିନି। ଆଉ ତାପରେ ଏତେ ଲୋକଙ୍କୁ ବି ମୁଁ ପାଠ ପଢ଼ିବି, ଆକ୍ଟିଂ କରିବି ନା ଫ୍ୟାନ୍ସ ମାନଙ୍କ ସହିତ କଥା ହେବି, ବୁଝିପାରିଲ? ବଟ୍ ମୁଁ ବହୁତ ଚେଷ୍ଟା କରେ ଫ୍ୟାନ୍ସ ମାନଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେଇଥିପାଇଁ ମୁଁ ଲାଇଭ୍ ବି ଆସେ ବହୁତ ଥର, ଆଉ ଫ୍ୟାନ୍ସ ମାନଙ୍କ ପାଇଁ ହିଁ ଆମେ ଅଛୁ।
ଶିବାନୀ ଦିଦି, ତମେ ନିଜେ ଆକ୍ଟିଂ ଶିଖିଲ ନା ଆଉ କିଏ କିଏ ଶିଖେଇଲେ ତମକୁ?
ଆକ୍ଟିଂ ତମେ ବି ଏଇନା କରିପାରିବ। ଆକ୍ଟିଂ କେହି କାହାକୁ ଶିଖାନ୍ତିନି, ସେଟା ଗୋଟେ ଇନବିଲ୍ଟ ଟ୍ୟାଲେଣ୍ଟ ଥାଏ। ସେମିତି ଆକ୍ଟିଂର ଟେକ୍ନିକାଲିଟିସ୍, ମାନେ ଆକ୍ଟିଂ ବିଷୟରେ ତମେ, ମୁଁ ତାଙ୍କୁ ବଡ଼, ମୁଁ ଏଇଥିପାଇଁ କହିଲି, ମୁଁ ତାଙ୍କୁ ବଡ଼ ପିଲା ଭାବିକି ପୁରା ଏକ୍ସପ୍ଲେନ୍ କରୁଛି।
କାହିଁକି କଣ ପାଇଁ?
ସେଇଥିପାଇଁ ମୁଁ ଯେତେବେଳେ ମୋ ସାନ ଭଉଣୀକୁ ଏକ୍ସପ୍ଲେନ୍ କରେ, ମାମା କହେ, ଆରେ ତ ତା ଏଜ୍କୁ ଯାଇକି ତାକୁ ଏକ୍ସପ୍ଲେନ୍ କର। ହେଲା ତ ଆକ୍ଟିଂ ଗୋଟେ ଟ୍ୟାଲେଣ୍ଟ, ସେଟା ତମ ଭିତରେ ଥାଏ, ସେଟା କେହି ଶିଖେଇବେନି ତମକୁ।
ହଁ
ହଁ, ତମେ ନିଜେ ନିଜେ ଇମ୍ପ୍ରୁଭ୍ କରିବ, ଯେତେ କରି କରି ଯିବ ସେତେ ଇମ୍ପ୍ରୁଭ୍ ହେଇ ହେଇଯିବ। ନିଜର ଭୁଲ ଯାହା ହବ ତାକୁ ଆହୁରି ରେକ୍ଟିଫାଏ କରି କରି ଯିବ। ତ ବହୁତ ଲମ୍ବା ପ୍ରୋସେସ୍।
ହଁ,
ତୁମେ ସ୍କୁଲରେ ଦୁଷ୍ଟ ହୁଅ?
ନା, ମୁଁ ବହୁତ ଭଲ ପିଲା ଥିଲି ସ୍କୁଲରେ। ମୋ ଟିଚର୍ସ ମାନେ ସବୁ କୁହନ୍ତି। ହଁ, but I was too talkative, ବହୁତ ଗପେ ଛୁଆବେଳେ, କ୍ଲାସେସ୍ ବେଳେ ବି ଗପୁଥିଲି, ସେଥିପାଇଁ କମ୍ପ୍ଲେନ୍ ବି ପଳଉଥିଲା, ଶିବାନୀ ଟକେଟିଭ୍ ଗଲା। ଆଉ ମୋ ବେଷ୍ଟ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସବୁବେଳେ ଗପୁଥାଏ। ତାପରେ ବଡ଼ ହେଲା ପରେ ପୁରା କନସେନ୍ଟ୍ରେଟ୍ କଲି ପାଠରେ ବେଶୀ।
ତମେ ସମର ଭେକେସନରେ କୁଆଡ଼େ ଯାଅ?
ସମର ଭେକେସନରେ ମୁଁ ଛୁଆବେଳେ ଯାଉଥିଲି ସବୁ ବାହାର କଣ୍ଟ୍ରିଜକୁ ବୁଲିବା ପାଇଁକି, କାହିଁକି ନା ପାପାଙ୍କର ଜବ୍ ସେମିତି ଥିଲା। ତ ଆମେ ଯାଉଥିଲୁ ଦୁବାଇ, ସିଙ୍ଗାପୁର ଆଉ ସବୁ ବଢ଼ିଆ ବଢ଼ିଆ ସବୁ ଜାଗାକୁ। ଆଉ ତାପରେ ଯେତେବେଳେ ସୁଟିଂ ଷ୍ଟାର୍ଟ ହେଇଗଲା, ତ ସମର ଭେକେସନରେ ବି ସୁଟିଂ କଲି, ଆଉ ତାପରେ କୁଆଡ଼େ ବୁଲିବାକୁ ଯାଇପାରିଲିନି। ବଟ୍ ଷ୍ଟିଲ୍ Vacation ନେଇକି ଆମେ ବୁଲିବାକୁ ଯାଉ କେବେ କେବେ।
so sweet.
ଶିବାନୀ ଦିଦି, ତମର ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ମୁଁ ବଲିଉଡ଼ରେ କହିବି?
ଦିଟା କର।
ଦିଟା।
Bollywood, Hollywood both.
ବଲିଉଡ଼ରେ ମୋର ହେଉଛି ଶାହରୁଖ ଖାନ।
ଓ ଓ
ଆଉ ଇଭେନ୍ ସଲମାନ ଖାନର ଫିଲ୍ମସ୍ ବି ମୋତେ ଭଲ ଲାଗେ, ସ୍ପେଶାଲି ଏବେ ଏବେ ଯାହା ସବୁ ଆସୁଛି, ବହୁତ ଭଲ କନସେପ୍ଟକୁ ନେଇକି ସବୁ ହେଉଛି, ବଟ୍ ଶାହରୁଖ is cute. ଆଉ ଅଲିଉଡ଼ରେ ତ ଆମର ବହୁତ ହିରୋ ମୋର ଫେଭରେଟ୍, ସମସ୍ତଙ୍କ ନାଁ ତ କହିହେବନି।
ଆଚ୍ଛା, ସମସ୍ତଙ୍କ ନାଁ କହିହେବନି ନା, ବହୁତ ଡିପ୍ଲୋମାଟ ନା। ଚାଲ ଠିକ ଅଛି, ଶିବାନୀ ଦିଦି ସହିତ ବହୁତ କଥାବାର୍ତ୍ତା ହେଲେଣି। ଶିବାନୀ ଦିଦି ଏବେ ଟିକେ ସମୟ ଆଗରୁ କହୁଥିଲେ ନା ସେ ଗୀତ ଗାଆନ୍ତି ବୋଲି, ତ ଆମେ ଗୋଟେ ଗୀତ ଶୁଣିବା ତାଙ୍କଠାରୁ, ତାପରେ ତାଙ୍କ ଗୀତରେ ଆମେ ସମସ୍ତେ ନାଚିବା। ନିଜ ସିନେମାର ଗୋଟେ ଗୀତ।
ହଁ, ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ହଁ, ମନ ତୋର ସାଥେ ମୋର ପ୍ରେମ ଗଳି ସାଜିଛି ସାଜିଛି, ଆଜି ସେ ଗଳିରେ ଦିନ ମୋର ସରେ ରାତି ପାହି ଯାଉଛି। ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା।
ସମସ୍ତଙ୍କୁ ଯାଦୁ କରିଛି, ପୁରା ଓଡ଼ିଶାବାସୀଙ୍କୁ ଯାଦୁ କରିଛି, ଆଉ ଏମିତି ଯାଦୁ କରୁଥାଉ। ଆଗକୁ ଆସୁଛି ସିନେମା ପ୍ରେମ କୁମାର, ସେଇଥିରେ ବି ଏମିତି ସମସ୍ତଙ୍କୁ ତମେ ଯାଦୁ କର।
ପ୍ରେମ କୁମାର।
ଶିବାନୀ, ଛୁଆମାନଙ୍କ ବହୁତ ପ୍ରଶ୍ନ ଅଛି, ଆଜି ପ୍ରୋଗ୍ରାମ ସରିଯିବ କିନ୍ତୁ ପ୍ରଶ୍ନ ସରିବନି। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ତମେ ଯେତେବେଳେ ପ୍ରଥମ ସିରିଏଲ କରିବାକୁ ଆସିଲ ତମକୁ କେତେ ବର୍ଷ ହେଇଥିଲା?
6।
ଷ୍ଟାଣ୍ଡାର୍ଡ 6ରେ ପଢୁଥିଲ?
ନାଇଁ, 6 ଏଜ୍।
ଆଉ 6 ଇୟର୍ସ ଓନ୍ଲି?
ୟେସ୍।
ମାନେ ଏବେ ସବୁ ଯେମିତି ଛୁଆମାନେ ଆସିକି ଆକ୍ଟିଂ କରୁଛନ୍ତି, ଆରେ ବା, ତ ଭେଟରାନ୍ ହେଇଗଲଣି ତୁମେ।
ହଁ, ବଟ୍ ଜମା ବି ନାହିଁ ଭେଟରନ୍। ଏଇଠି ଜଣେ ଭେଟରନ୍, ବାକି ଆହୁରି କେତେ ଭେଟରନ୍ ଅଛନ୍ତି।
ଆଚ୍ଛା, ଛୁଆବେଳେ ରଜ ସେଲିବ୍ରେଟ କର
ହଁ, ବହୁତ ଭଲସେ।
କୋଉଠି?
ମୁଁ ମୋ ମାମୁଁ ଘରକୁ ପଳାଏ ଆଉ ମୋ ପାପାଙ୍କ ଗାଁକୁ, ମାନେ ମୋ ଗାଁକୁ ବି ପଳାଏ।
ଆଚ୍ଛା, ହଁ ହଁ,
ତ ବାଉଁଶ ଦୋଳି is my favourite.
ବାଉଁଶ ଦୋଳିରେ ବସିଛ? ଛୁଆମାନେ ତୁମେ ବାଉଁଶ ଦୋଳି କଣ ଜାଣିଛ?
ମୁଁ ବସିଛି, ମୁଁ ବସିଛି।
ବାଉଁଶ ଦୋଳି କେମିତିଆ?
ମାମୁଁ ଘରେ ବାଉଁଶ ଲଗେଇକି ଦିଟା ତା ଦେହରେ ଅଟା ପକେଇକି ବସନ୍ତି।
ଖାଲି ମାମୁଁ ଘରେ ବନିଥାଏ?
ମାମୁଁ ଘର ମାନେ ମୁଁ ଜାଣିଛି ପୋଲିସ ଷ୍ଟେସନ।
ମାମୁଁ ଘର ମାନେ ପୋଲିସ ଷ୍ଟେସନ? ଆଉ ତାହେଲେ?
ଆଉ
ମମିଙ୍କ ଘର।
ମମିଙ୍କର ଘର।
ଘର।
ଆଉ ମମି ଏଇଠି ଯୋଉଠି ରହୁଛନ୍ତି ଏଇଟା କାହା ଘର? ପାପାଙ୍କ ଘର। ଆଉ
ଏମିତି ରହିଛୁ ଭୁବନେଶ୍ୱର।
ଓ ଏମିତି ରହିଛ। ଆଚ୍ଛା, ସେଇଠି ବାଉଁଶ ଦୋଳି ଖେଳ। ତମକୁ ଖେଳାନ୍ତି ନା ବଡ ବଡ ପିଲା ଖେଳୁଥାନ୍ତି?
ବହୁତ ମୁଁ ଖେଳେ।
ହଁ,
ମାନେ ଆମ ଘର ସାଇଡ୍ ପାଖରେ ମୋର ମାମୁଁ ସେଇଠି ଅଛନ୍ତି, ସେଇଠି ମୁଁ ଲଗାନ୍ତି, ସମସ୍ତେ ଭାଇ ଭଉଣୀ ମିଶିକି ସମସ୍ତେ ଖେଳୁ।
ଆଚ୍ଛା,
ଦିଦି, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ହଁ, ପଚାର।
କେଉଁ ରାତି ବାସେ?
ହଁ,
କେଉଁ ରାତି ବାସେ?
ଆରେ ବାପରେ, ମୁଁ ତ ଜାଣିନି। କହିଲ କହିଲ।
ଗୁଜୁରାତି।
ମୁଁ ସତରେ ଭାବିଲି କିଛି ଗୋଟେ ଅମାବାସ୍ୟା ରାତି ବାସୁଥିବ।
ପୂର୍ଣ୍ଣିମା ରାତି ବାସୁଥିବ।
କୋଉ ଗୋଟେ ରାତି ଥିବ ବାସୁଥିବ, ଫୁଲ ଅଧିକ ଫୁଟୁଥିବ।
ସବୁ ଏମିତି ଆସିବ ଗୋଟେ ଗୋଟେ ବମ୍।
ଶିବାନୀ ଦିଦି, ତମେ କାହାକୁ ଭଲ ପାଏ, ମାମାକୁ କି ପାପାକୁ?
ହଁ।
ମୁଁ ଦି ଜଣଙ୍କୁ ଭଲ ପାଏ, ବହୁତ ବେଶୀ ଭଲ ପାଏ।
ମାନେ ବେଶୀ କାହାକୁ?
କୋଉଠୁ ବେଶୀ?
ବେଶୀ କହି କହି ଜଣେ ଖରାପ ଭାବିଲେଣି। ତେଣୁ ମାମାକୁ, ମାମା ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ଆଉ ପାପା ହଉଛନ୍ତି ମତେ ବହୁତ ଭଲ ପାଆନ୍ତି କିନ୍ତୁ କୁହନ୍ତିନି, ବଟ୍ ସମସ୍ତଙ୍କ ଆଗରେ ତାରିଫ କରନ୍ତି।
ହେଲା, ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ, ମାମାଙ୍କୁ ନା ପାପାଙ୍କୁ?
ମୁଁ ଦି ଜଣକୁ।
ତ ବାସ୍, ଶିବାନୀ ଦିଦି ବି ସେମିତି ଦି ଜଣଙ୍କୁ ଭଲ ପାଏ।
ସେମିତି ଦି ଜଣଙ୍କୁ।
50-50।
କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା।
ହେଲା, କଞ୍ଚା ହଳଦୀ।
କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା।
କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲା ରାଜ୍ୟରୁ ପଳା।
କଞ୍ଚା ହଳଦୀ।
କଞ୍ଚାରେ ହଳଦୀ।
ଆଚ୍ଛା।
ପାଚିଲେ କଳା। କୋଉଠୁ ପାଉଛନ୍ତି ମୁଁ ବି ଜାଣିପାରୁନି।
ପାଚିଲେ କଳା।
ହଁ, ନ କହିପାରିଲେ ମସ୍ତିର ପାଠଶାଳାରୁ ପଳା।
ମୁଁ ଯାଉଛି।
ନାଇଁ, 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 ଏମିତି ଗୋଟେ ପ୍ରତିଷ୍ଠା ଏତେ କଷ୍ଟ ପ୍ରଶ୍ନ ପଚାରନ୍ତି?
ନାଇଁ, ମୁଁ ଯାଉଛି।
ଖଜୁରୀ କୋଳି।
ବାह, ତମେ ଖଜୁରୀ କୋଳି ଦେଖିଛ? କୋଉଠି ବାହାରେ, ମାନେ କୋଉଠି ଗଛ ଥାଏ ତାର ଦେଖିଛ?
କୋଉଠି ଫଳେ?
ମୋ ମାମା ଶିଖେଇଛି।
ଦେଖିଲ?
ଖଜୁରୀ କୋଳି ଦେଖିନ?
ଏ ସବୁ।
ଦେଖିଛି, ଖାଇଛି।
ହଁ, ମାମା ମାନେ କେବେ ଖାଆନ୍ତି? ସାବିତ୍ରୀ ବ୍ରତ କଲେ, କାହିଁକି ନା ଖରା ଦିନେ ଖଜୁରୀ କୋଳି ହୁଏ, ଆଉ ବିଶେଷ ଭାବରେ ଖରା ଦିନେ ଏଇ ଫଳ ଗୁଡା ପୂଜା ପର୍ବ ସବୁ ଆସେ। ଆମ୍ବ ପାଚେ, ଖଜୁରୀ ପାଚେ, ତାଳ ହୁଏ, ସପୁରୀ ହୁଏ, ତାକୁ ସମସ୍ତେ ପୂଜାରେ ଲଗାନ୍ତି ଆଉ ଖାଆନ୍ତି।
ତମେ ମିଛ କୁହ?
ନା, କେବେ ବି କୁହେନି।
କେବେ ବି ନୁହଁ?
ନାଇଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ମିଛ କହିଲେ କାହାକୁ ଧର ହର୍ଟ ହବ କି, ସେଟା ପରେ ଧୀରେ ଧୀରେ କୁହାହବ ସତଟା। ଆଉ ଯୋଉଠି ଦରକାର, ସେ ଗୋଟେ ଡାଇଲଗ ନଥିଲା ହାଉସଫୁଲରେ, जिस झूठ से किसी का घर बसता है वो झूठ झूठ नहीं होता।
ଏଟା ଗୋଟେ ଡାଇଲଗ ବି ହେଇଗଲା ନା? ଆଚ୍ଛା।
ଆଚ୍ଛା ଶିବାନୀ ଦିଦି, ତୁମେ ପର ବାରିରୁ ଆମ୍ବ, ପିଜୁଳି କି ଫୁଲ ଚୋରି କରିଛ?
ଚୋରି କରିବା ଦରକାର ପଡ଼େନି, କାହିଁକି ନା ମୁଁ ଏବେ ଯୋଉଠି ରହୁଛି ସେଇଠି ପୁରା ବଡ଼ ବଡ଼ ଆମ୍ବ ଗଛ ଦିଟା ଅଛି। ତ ତା ଦେହରେ ଏତେ ଆମ୍ବ, ଆମ ବାଲକନିରେ ଏଇଠି ଛିଡ଼ା ହେଲେ ଏଇଠି 5ଟା ଆମ୍ବ ଏମିତି ବଡ଼ ବଡ଼
ଆମ ପାଇଁ ଦିଟା ନେଇକି ଆସିପାରିଲନି?
କିନ୍ତୁ ଆମ୍ବ ଚୋରି କରିବାର ଏକ୍ସପିରିଏନ୍ସ ମୋର ଏଇଥିପାଇଁ ଅଛି, ମୁଁ ସୁଟିଂରେ ଥରେ ଚୋରି କରିଛି ପହିଲି ରଜ ଫିଲ୍ମରେ। ଆମେ ପୁରା ଦୌଡ଼ିକି ଯାଉଛୁ କ୍ଲାସରୁ, ଗାଁର ସିନ୍ ଥିଲା, ତ ଆମେ ପିଠି ଉପରେ ଚଢ଼ିକି ସେ ଯୋଉ ଆମ୍ବ ଚୋରି, ସେ ସିନ୍ ପୁରା କରିଛି।
ଆରେ ବାহ, ତ ରିଅଲ ଲାଇଫରେ ନହେଲେ ବି ରିଅଲ ଲାଇଫରେ ତାଙ୍କର ଏକ୍ସପିରିଏନ୍ସ ଅଛି ଆମ୍ବ ଚୋରି କରିବାର, ମାନେ ସେ ପରଫେକ୍ଟ ଚୋର ହେଇପାରିବେ। ଆଚ୍ଛା, ଏମିତି କିଛି ଘଟଣା, ଦୁଷ୍ଟାମି, ଲାଇଫର କିଛି ମେମୋରେବଲ ଦୁଷ୍ଟାମି? ନା ଦୁଷ୍ଟ ହୁଅନି?
ଦୁଷ୍ଟ ତ ମୁଁ ବହୁତ କମ୍, ସେଟା ମାମାକୁ ପଚାରିଲେ ବି ମାମା କହିବ। ଆଉ
ଆମକୁ ସାକ୍ଷୀ ପ୍ରମାଣ ଦରକାର ନାହିଁ।
Because I'm truthful ନା। ତ କିନ୍ତୁ ଦୁଷ୍ଟାମି ଏମିତି ମିନିମମ୍ ଟିକେ କରିବା ଦରକାର ଛୁଆମାନେ, ନହେଲେ ଡଲ୍ ହେଇଯିବେ।
ଦୁଷ୍ଟାମି କିଛି?
ମୋର ଗୋଟେ ଫ୍ରେଣ୍ଡ ମୋତେ ଆଇଡ଼ିଆ ଦେଲା, ଆମେ ଆଉ ଗୋଟେ ଫ୍ରେଣ୍ଡର ID card ନେଇକି ଫୋପାଡ଼ି ଦେଲୁ ୱିଣ୍ଡୋରୁ, ଆଉ ମିଳିଲାନି ତାକୁ ବି। ଆଣ୍ଡ ମୁଁ ପୁରା ଏତେ ଇମୋସନାଲ ହେଇଗଲି ତାର ହଜିଗଲା ବୋଲି, ମୁଁ ଆଉ କିଛି ବୁଝିପାରିଲିନି କ'ଣ କରିବି। ବଟ୍ ଏମିତି ବଦମାସି ଆଉ କରିବା କଥା ନୁହଁ। ଇଭେନ୍ ମାମାକୁ ବି ଆସିକି ସତ କହିଦେଲି କି ଏମିତି କରିଥିଲି।
So sweet.
ପିଲାମାନେ ଏମିତି ଜମା ବି କରିବନି।
ଦେଖିଲ, ମାନେ ଏମିତି ଦୁଷ୍ଟାମି କେବେ କରିବନି ଯାହାଦ୍ୱାରା ଅନ୍ୟ କେହି ଅସୁବିଧାରେ ପଡ଼ିବ। ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବାର ନେଚର ରଖିବ, ରାଇଟ୍?
ଶିବାନୀ ଦିଦି, ତମେ କେବେ ଛୋଟବେଳେ ମାଡ଼ ଖାଇଛ? ଯଦି ଖାଇଛ, କାହିଁ ଖାଇଛ?
ମାଡ଼ ଖାଇଛ କେବେ?
ମୁଁ ତ ଏବେ ବି ମାଡ଼ ଖାଉଛି, ଏବେ ବି ମାଡ଼ ଖାଉଛି ଇନ୍ the sense ମାମା ଏବେ ବି ମୁଁ ଏମିତି, ମାମା ଏମିତି କ'ଣ ଗୋଟେ କରୁଥିବ, ମୁଁ ଜାଣିଶୁଣି ତାକୁ ଏମିତି ଚିଡ଼େଇ ଦେବି, ମାମା ଏମିତି ଠାଏ। ପୁଣି ମାମା ଏମିତି ଏମିତି ଖାଉଥିବ ବସିକି, ମୁଁ କିଛି ଗୋଟେ ତାକୁ ଏମିତି ପୋକ୍ କରିଦେବି।
ନଟଖଟି ବଦମାସ।
ସେଟା ମାନେ ଭଲ, ଇନ୍ ଅ ଗୁଡ୍ ସେନ୍ସ, ଭଲ ୱେରେ। ସେଟା କିଛି କାହାକୁ ହାର୍ମ କରିବନି।
ତାପରେ ସେ ମାଡ଼ଟା ବି ଗୋଟେ ଗେହ୍ଲା ମାଡ଼ ଠୋ।
ହଁ, କିନ୍ତୁ କେବେ କେବେ କାଟେ। ଆଉ ମୋ ଭଉଣୀର ମୋର ଝଗଡ଼ା ହେଇଗଲେ ମୁଁ ଭଉଣୀକୁ ମାରିଥିବି, ଭଉଣୀ ମାମାକୁ ମାରିବ, ମାମା ମତେ ମାରିବ, ଏମିତି ଗୋଟେ ପ୍ରୋସେସ୍।
ଆଚ୍ଛା, ଗୋଟେ ମାନେ ସର୍କଲ ବୁଲେ ସିଏ। ଚଲୋ, ଆଚ୍ଛା, ବର୍ତ୍ତମାନ ତାହେଲେ ବହୁତ କଥାବାର୍ତ୍ତା ହେଲାଣି, ଗୋଟେ ନାଚ ହେଇଯାଉ। ତମ ସାଙ୍ଗେ ଗୋଟେ ଆମେ ହିରୋ ଦବୁ, ତମେ ହିରୋଇନ, ତମ ସାଙ୍ଗେ ଗୋଟେ ହିରୋ।
ଆଚ୍ଛା,
ଆଉ ସେ ହିରୋ ହଉଛନ୍ତି ଆମର ଶ୍ରେବିନ ଦାସ, ଶ୍ରୀବିନ ଦାସ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ।
ମସ୍ତିର ପାଠଶାଳାରେ ଏକଦମ ମସ୍ତି କରୁଛନ୍ତି ଆଜି ଶିବାନୀ। ଏ ଶିବାନୀ, ତୁ लगती है ତୁ ଭେରି ସୟାନି, ଆଉ ତ ନାନୀ କହିବିନି। ଶିବାନୀ, ମୁଁ ଛୋଟବେଳୁ ତମର ବଡ଼ ଫ୍ୟାନ୍। ଯେତେବେଳେ ଦେବୀ ସିରିଏଲ ଦଉଥିଲା, ମୁଁ ଯେତେବେଳେ ବି ତମକୁ ଦେଖେ, ସେଇ ଯୋଉ ବଡ଼ ମୁଣ୍ଡରେ ମଥାରେ ସିନ୍ଦୁର ଆଉ ସେ ବଡ଼ ବଡ଼ ଆଖି, ସେ ମା ଦୁର୍ଗାଙ୍କ ଅବତାର ପୁରା ଲାଗେ, ଯୋଉ ଶାନ୍ତି ରୂପେଣ ସଂସ୍ଥିତା।
ସେ ଗେଟଅପ୍ଟା ରିଅଲି ମୋ ଫେଭରେଟ୍। ଆଉ ଯେତେ ଥର ଆମେ ଦେଖା ହଉଛେ ଆପଣ ଏ କଥାଟା କହୁଛନ୍ତି, ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଆପଣଙ୍କ ଭଏସ୍ର show Sweet, ପୁରା ତିଖି ତିଖି।
Oh my God.
ତମେ ଓଡ଼ିଶୀ ଡ୍ୟାନ୍ସ ଶିଖିକି ବି କେମିତି ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ଭଲରେ ନାଚୁଛ?
ଆରେ ବାପରେ!
ବଡ଼ କ୍ୱେଶ୍ଚନ୍, ତମେ ଡାନ୍ସ ଶିଖୁଛ?
ହଁ, ଶିଖୁଥିଲି, ଏବେ ଆଉ ଶିଖୁନି।
ତ ଓଡ଼ିଶୀ ତ ମୁଁ ଫାର୍ଷ୍ଟ ଶିଖିବା ଷ୍ଟାର୍ଟ କଲି ଛୁଆବେଳୁ। ମୋ ମାମା ଗୋଟେ ଓଡ଼ିଶୀ ଡାନ୍ସର, ତ ତାଠୁ ମୁଁ ଆଗ ଶିଖିଛି। ତାପରେ ଇନଷ୍ଟିଚ୍ୟୁଟ୍ ଗଲି ଅରୁଣା ମ୍ୟାମ୍ଙ୍କର, ତ ତାପରେ ମୁଁ ମଡ଼ର୍ଣ୍ଣ ବି ଶିଖିଛି ମନ୍ଦାକିନୀ ମ୍ୟାମ୍ଙ୍କ ଇନଷ୍ଟିଚ୍ୟୁଟ୍ରେ। ବହୁତ ବର୍ଷ, 6 କି 7 ଇୟର୍ସ ଶିଖିଲି, ବଟ୍ ବେଶୀ ଓଡ଼ିଶୀ ଶିଖିଛି। କିନ୍ତୁ ଓଡ଼ିଶୀ ଶିଖିଥିଲେ ତମର କ୍ଲାସିକାଲ ବେସ୍ଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ତମେ ମଡ଼ର୍ଣ୍ଣ ଇଜିଲି ନାଚିପାରିବ।
ଯେକୌଣସି ନାଚ ନାଚିବା ପାଇଁ ହେଲେ ଯଦି ତମର ବେସ୍ଟା ଷ୍ଟ୍ରଙ୍ଗ ଥିବ, ତାହେଲେ ତମେ ସବୁ କିଛି ନାଚ
ହଁ,
ମୁଁ ବି ଛୁଆବେଳୁ ଓଡ଼ିଶୀ ନାଚୁଥିଲି, କ୍ଲାସ୍ ଯାଉଥିଲି।
ନାଚିପାରିବ। Okay, very good.
Okay.
ଦିଦି, ତମେ କ'ଣ ଖାଇଛ ଏତେ ଗୋରା ହେଇଛ?
ମୁଁ ଗୋରା? କିଏ କହିଲା?
ତମେ ବହୁତ ଗୋରା।
ସେ ଚକକୁ ଗୋଳେଇକି ସକାଳୁ ପିଉଥିଲା।
ଆଚ୍ଛା, ତ ହଁ, ବହୁତ ସାରା ଟିପ୍ସ ଅଛି। ତମେ ଗୋରା, ତମେ ତ ଗୋରା ଅଛ, ଆଉ କେତେ ଗୋରା ହବ?
ଆଉ ଟିକେ।
ତମେ ଖାଅ, ପାଣି ପିଅ, ସବୁଠୁ ବେଶୀ ବହୁତ ପାଣି ପିଅ, ଯେତେ ପାଣି ପିଇ ପାରିବ।
ୱାନ୍ ଡେରେ ପିଏ।
ହେଲା, ତାପରେ ସେଥିପାଇଁ ଏତିକି ଗୋରା।
ତାପରେ କ୍ଷୀର ପିଅ।
ଆଚ୍ଛା, କ୍ଷୀର ପିଇଲେ ଆଉ ଟିକେ ଗୋରା।
ଆଉ ଯଦି କ୍ଷୀର ବଳିଲା, ମାମାଙ୍କୁ କହିବ ମୁଁ ଗାଧେଇବି।
ସରିଗଲା ଶିବାନୀ, ସବୁ ଛୁଆ କହିବେ କ୍ଷୀର ଆଣ, ଆମେ ଗାଧେଇବୁ। ହଁ,
ନା ନା, ଜମା ବି ନୁହଁ, ଏଇଟା ଗୋଟେ
ପିଇବା ବହୁତ ଭଲ। କ୍ଷୀରରେ କ୍ୟାଲସିୟମ ଥାଏ, ଯୋଉଟାକି ବୋନ୍କୁ ଷ୍ଟ୍ରଙ୍ଗ କରେ। ତ ତମେ ଛୋଟ ପିଲାମାନେ ଏବେଠୁ ଯେତେ କ୍ଷୀର ପିଇବ ସେତେ ଭଲ।
ଶିବାନୀ ଦିଦି, ତମକୁ ଯଦି କିଏ କହିବ ହିନ୍ଦୀ ଫିଲ୍ମରେ ଆକ୍ଟ କରିବା ପାଇଁ, ତମେ କରିବ? କୋଉ ହିରୋ ସହିତ କରିବ?
ଓ ବାପରେ!
ହଁ, ଯଦି ହିନ୍ଦୀ ଫିଲ୍ମରେ ମିଳିବ ତ ମୁଁ ଅବଭିୟସଲି ଯିବି, କିନ୍ତୁ ତା ପୂର୍ବରୁ ମୋତେ ଆଗ ଏଇଠି ଭଲସେ ଗୋଟେ ବହୁତ ବଢ଼ିଆ ଜାଗା ବନେଇବାର ଅଛି। ସମସ୍ତେ ଯେମିତି କହିବେ ୱାଓ ଶିବାନୀ, ଏମିତି କହିବେ। କାହିଁକି ନା କାହିଁକି କୁହା ହୁଏ କି ନିଜର ମଦର ଟଙ୍ଗ ଆଗ ଶିଖିବା କଥା, ନିଜର କ୍ଲାସିକାଲ ଡାନ୍ସ ଆଗ ଶିଖିବା କଥା, ଆଗ ନିଜର ଷ୍ଟ୍ରଙ୍ଗ କରିସାରିଲା ପରେ ଯାଇକି ଅନ୍ୟ କେଉଁ ଇଣ୍ଡଷ୍ଟ୍ରିରେ ଅନ୍ୟ କେଉଁ ଲାଙ୍ଗୁଏଜରେ ଟ୍ରାଏ କରିବା କଥା ନା। ତ ସେଥିପାଇଁ ଯଦି ବଲିଉଡ଼ରେ ମିଳିବ ତ ମୁଁ ଯିବି, ନିହାତି ଯିବି। ଆଉ ହିରୋ ଯଦି କହିବ ତ ସେମିତି ଡ୍ରିମ୍ ମୋର ଅଛି ଶାହରୁଖ ଖାନ।
ମ୍ୟାଚ୍ କରିବନି, ବାପ ଝିଅ ହବ।
ତାପରେ ଲୋକମାନେ କହିବେ କି ବାପ ଝିଅ ହେଇଗଲେ।
ଚାଲ, ବହୁତ ହେଇଗଲା, ବର୍ତ୍ତମାନ ଖେଳିବା, ଆଉ ଅପୁ କଥା ନାହିଁ, ଏବେ ଖେଳିବା ଟାଇମ୍।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ମୁଁ ଏବେ ପଚାରିବି, ରୁହ ରୁହ ରୁହ।
ହଁ,
ଅପୁଟା ହଉଛି କାହାର ଗୋଟେ, ସେଟା କ'ଣ କହନ୍ତି?
ସିମ୍ବଲ
ହଁ, ସିମ୍ବଲ। କାହାର ସିମ୍ବଲ ଅପୁ କୁହ?
କୋଉ ଗୋଟେ ଗେମ୍ର
ୟେସ୍, ଏବେ ରିସେଣ୍ଟଲି ହଉଥିଲା, କୁହ କୁହ କୁହ। ଦେଖିଲ,
କହିପାରିବ? କେହି କହିପାରିବେନି। ହଁ, ଏସିଆଡ ଗେମ୍ରେ ଲୋଗୋ ଥିଲା ଅପୁର।
ବେଶୀ ଛୁଆ।
ଚલો ଯିବା ତାହେଲେ, ବର୍ତ୍ତମାନ ଖେଳ ଟାଇମ୍। ଆଜି ଖେଳିବା ଆମେ ଗୋଟେ ଚୋର ପୋଲିସ ବାଲା ଖେଳ। ଚୋର ପୋଲିସ ଖେଳ, ବଟ୍ ଏଇଠି ଟିକେ ଅଲଗା, ଟିକେ ଅଲଗା ପ୍ୟାଟର୍ନ।
ଆଚ୍ଛା,
ତ ଏପଟ ବାଲା ହେବେ ଚୋର, ଏପଟ ବାଲା ହେବେ ପୋଲିସ। ସାଙ୍ଗେ ସାଙ୍ଗେ ସେକେଣ୍ଡ ରାଉଣ୍ଡ ଟର୍ନ, ସାଙ୍ଗେ ସାଙ୍ଗେ ସେମାନେ ହେବେ ପୋଲିସ, ତୁମେ ହେବ ଚୋର। ହେଲା, ଚଲ ଲାଇନ୍ କରି ଠିଆ ହୁଅ। 1 2 3 ଟର୍ନ। ଆରେ, ସମସ୍ତେ ଏକା ଭଳିଆ ପୋଜ ଦେଇଛନ୍ତି। ଚାଲ, ବର୍ତ୍ତମାନ ଏଇ ଟିମ୍ ହଉଛନ୍ତି ପୋଲିସ, ଏଇ ଟିମ୍ ଚୋର। ଚଲ ଚଲ ଚଲ।
ଆରେ ବୁଝାଅ ଟିକେ ରୁଲଟା ଭଲସେ।
ମାନେ ଦେଖ, ଏମାନେ ବନ୍ଧୁକ ଦେଖେଇଲେ, ସେମାନେ ଗୋଟେ ପୋଜ କଲେ।
ମୁଁ ଛିଡ଼ା ହେଇଯିବି କି? ମୁଁ ଛିଡ଼ା ହେଇଯିବି?
ଯଦି ପୋଜ ଡିଫରେଣ୍ଟ ହବ ତାହେଲେ ଆଉଟ୍ ହେଇଯିବେ, ପଏଣ୍ଟସ୍ ପଳେଇବ, ରାଇଟ୍?
ଆଚ୍ଛା,
ତ ବର୍ତ୍ତମାନ ତମମାନେ ପୋଲିସ।
ମୁଁ ବି ଛିଡ଼ା ହେଇଯାଉଛି ତାହେଲେ।
Ready ready ready, 1 2 turn. ମା, ସମସ୍ତେ ଏକା ଭଳିଆ କରିଦଉଛନ୍ତି। ଏ ପୋଲିସର ଟିକେ ବନ୍ଧୁକଟା ଛୋଟ ହେଇଯାଇଛି। ଚାଲ, next time.
ତାଙ୍କର ବି ଛୋଟ।
1 2 3 start. ଏପଟ ବାଲା ପୋଲିସ, ଏପଟ ବାଲା ଚୋର। 1 2 3 start, turn. ଏ ଟର୍ନ ଟର୍ନ। ଲେଟ୍ ହେଇଗଲେ। ଏ ଜିଭ କାଟି ଦେଇছে, ଏଇଟା ଭୁଲ ହେଇଗଲା। ହଉ ଚଲ, ଗୋଟେ ପଏଣ୍ଟ ତମର, ସେମାନଙ୍କର ଲୁଜର। ଚଲ, ପୁଣି ଥରେ, ଆଉ ଥରେ। ଏବେ ତୁମେ ଚୋର। ଚଲ, 1 2 3 ଟର୍ନ କର। 1 2 3 ଟର୍ନ।
ଇଏ ଜିଭ କାଟି ଦେଇଛି।
ସେ ଚଳିବ, ଛୋଟ ଜିଭଟା କାଟିଛି, ଚଳିବ। ଚଲ, ଏବେ ବର୍ତ୍ତମାନ ତୁମେ ସବୁ ପୋଲିସ, ଏ ଚୋର। ରେଡି, 1 2 ଟର୍ନ। ଏ ଗୋଟେ ଟର୍ନ କରିନଥିଲା, ଲେଟ୍ ହେଇଗଲା। ଚଲ, ତ ବର୍ତ୍ତମାନ ଆମ ଟିମ୍ ୱିନର। ଆମେ ସମସ୍ତେ ୱିନର, କିଛି ପ୍ରାଇଜ ମିଳିବାର ନାହିଁ। ଚାଲ ବସ୍, ଆମର ଏଇଟା ହଉଛି ଗେମ୍। ଏଇଠି ଯେତିକି ଗେମ୍ ହେଇପାରିବ, ଗୋଟେ ମସ୍ତି, ଗୋଟେ ଫନ୍। ଏମିତି ଚୋର ପୋଲିସ କେବେ ଖେଳିଥିଲ ଆଗରୁ? ହଁ, ଭଲ ଅଛି ନା?
ବହୁତ ଭଲ।
ତମେ କ'ଣ କ'ଣ ଖେଳ ଛୁଆବେଳେ? କ'ଣ କ'ଣ ଗେମ୍ ଖେଳିଛ?
କଲର ମ୍ୟାନ୍। ଆଉ କଲର ମ୍ୟାନ୍ ଥିଲା କି ଚୋର ଗୋଟେ କଲର ଚୁଜ୍ କରିବ ଆଣ୍ଡ ସେଇ କଲର ତମେ ଟଚ୍ କରିକି ଆସିବ ଜିନିଷ।
ସେଟା କେମିତି?
ଯଦି ତମେ ଟଚ୍ ନ କରିପାରିବ ତ ତମେ ହାରିଲ, ସିଏ ଚୋର ହବ।
ଓକେ, ଓହୋ, ଦେଖିଲ, ଜାଣିଛନ୍ତି। ଆଚ୍ଛା, ତମେ କ'ଣ ଏମିତି କରୁଥିଲ ଯେ ଏତେ ଭଲ ପାଠ ପଢିଲ?
ହଁ,
କ'ଣ ଏମିତି କରୁଥିଲ, କେତେ ସମୟ ପାଠ ପଢୁଥିଲ, ଏତେ ଭଲ ଷ୍ଟୁଡେଣ୍ଟ, ଏତେ ଭଲ ପାଠ ପଢିଲ?
ପାଠ କଥା କହିବାକୁ ଗଲେ ମୁଁ ଜମା ବି ବେଶୀ ସମୟ ପଢ଼େନି, ବହୁତ କମ୍ ସମୟ ପଢ଼େ, 15 ମିନିଟ୍ ପଢ଼େ, ଅଧଘଣ୍ଟା ବ୍ରେକ୍।
ହଁ,
ଆଉ କିନ୍ତୁ କଥା ହେଉଛି ଯୋଉ 15 ମିନିଟ୍ ପଢ଼ିବ ସେଇଟା ପୁରା କନସେନ୍ଟ୍ରେସନ ସହିତ ପଢ଼ିବାର ଅଛି।
ବେଶୀ ସମୟ ପଢିବା ଦରକାର ନାହିଁ, କିନ୍ତୁ ଯେତିକି ସମୟ ପାଠ ପଢିବ କନସେନ୍ଟ୍ରେସନ କରିକି ପଢିବ, ମାନେ ଧ୍ୟାନ ଲଗେଇକି ପାଠ ପଢିବ। ପାଠ ପଢିଲା ବେଳକୁ ଇଆଡ଼େ ସିଆଡ଼େ ଏଇଟା ସେଇଟା ସେସବୁ ଭାବିବନି, ତାହେଲେ ସବୁ ପାଠ ଭଲରେ ମନେ ରହିବ।
ଆଇସ୍କ୍ରିମ୍ ଖାଇବି, ଚକୋଲେଟ୍ ଖାଇବି,
ହେଲା?
ସୁଟିଂ ଯାଅ ତ ତମେ ଏତେ ଜିନିୟସ୍ ହେଇଛ।
କୋଉ ବହି ପଢିକି ଏତେ ଜିନିୟସ୍ ହେଇଛ?
ଜମ୍ବୋ।
ତ ତମେ ସମସ୍ତେ କ'ଣ ପଢିବ? Jumbo books. ଜମ୍ବୋ ବୁକ୍ସରେ ଭଲ ଭଲ ପାଠ ଅଛି।
ହଁ।
ହଁ, ଅବଭିୟସଲି ମୋ ଭଳିଆ ବହିଟା ନା, ତେଣୁ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
କ୍ୱେଶ୍ଚିନ୍? ଏ ଭଗବାନ, କୋଉଠୁ ଏତେ କ୍ୱେଶ୍ଚିନ୍ ଆସୁଛି?
ମୋର ବି ଗୋଟେ କ୍ୱେଶ୍ଚିନ୍।
ଆଉ କହିଦେ।
ତମେ ମାର୍କେଟ ଯାଅ? ହିରୋଇନ ମାନେ ସବୁ ମାର୍କେଟ, ସବୁ ବଜାର ସବୁ ଯାଆନ୍ତି, ତମେ ଯାଅ?
ହିରୋଇନ ମାନେ ମାର୍କେଟ ବଜାର ଯାଆନ୍ତି, ତମେ ଯାଅ?
ହିରୋଇନ ମାନେ ମାର୍କେଟ ବଜାର ଯାଆନ୍ତିନି ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ଯାଏ। ନାଇଁ, ସମସ୍ତେ ଯାଆନ୍ତି।
ଯେ ତମେ ସେଠି ତମ ଫ୍ୟାନ୍ସଙ୍କ ସାଙ୍ଗରେ କଥା ହୁଅ, ନୂଆ ଫ୍ରେଣ୍ଡ ବନାଅ?
ଫ୍ରେଣ୍ଡସ୍ ତ ମୋର ସ୍କୁଲରେ ବହୁତ ଅଛନ୍ତି। ଫ୍ୟାନ୍ସ ମାନେ ଦେଖା ହେଇଗଲେ କଥା ହୁଏ, ସେଲ୍ଫି ଦିଏ। ଆଉ ଯଦି ବହୁତ ଭିଡ଼ ଜାଗା ହେଇଥାଏ, ତାହେଲେ ମୁଁ ଏମିତି ସ୍କାର୍ଫ କଭର କରିଦେଇଥାଏ, କେହି ଜାଣିପାରିବେନି।
ହେଲା, ତମେ ସବୁ ହିରୋଇନ ହେଲେ ମୁଁ ଲୁଚେଇକିରି ଯିବ। ହେଲା।
ଶିବାନୀ ଦିଦି, ତମର ସ୍କୁଲରେ ତ ବହୁତ ଫ୍ରେଣ୍ଡସ୍ ଥିବେ, କିନ୍ତୁ ତମେ ହିରୋଇନ୍ ହେବା ପରେ ତମେ ସବୁ ତମ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବେଶୀ ମିଶ?
ହଁ, ମୁଁ ତ ଯାହା ଥିଲି ସେଇଆ ଅଛି। ମୁଁ ହିରୋଇନ ହେଇଗଲି ବୋଲି କ'ଣ ମୁଁ ଶିବାନୀରୁ ଏଇନା ହେଇଯିବି ପରୀ ହେଇଯିବି କି? ମୁଁ ତ ଶିବାନୀ ହିଁ ରହିବି ନା। ତ ଶିବାନୀ ଆଗରୁ ଯାହା ଥିଲା ସେଇଆ ରହିବ। ହିରୋଇନ ହେଇଗଲା ବୋଲି କ'ଣ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହବନି? ତ ତମର ଅରିଜିନାଲିଟି ସବୁବେଳେ ମେଣ୍ଟେନ୍ କରିବା କଥା।
ତମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ବେଷ୍ଟ ଫ୍ରେଣ୍ଡ ତ ସମସ୍ତେ, ଦିଟା କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି ମୁଁ କହିପାରିବି ଏବେ ଫିଲହାଲ।
ଓକେ, ହଁ,
ତ ସେମାନେ ହେଉଛନ୍ତି ଶ୍ରେୟା ଆଣ୍ଡ ହର୍ଷଦା। ବହୁତ ଖୁସି ହେଇଯିବେ ଶୁଣିଲେ ମୁଁ ତାଙ୍କ ନାଁ କହିଛି ତ, କିନ୍ତୁ I can say they are my close friends. Best friends କ'ଣ, ଏକା କଥା।
ଏକା କଥା। ଚଲୋ, ଶିବାନୀ ଦିଦି ପାଇଁ ଗୋଟେ ଗୀତ, ଏଠିକି ଆସ, ଗୋଟେ ବଢିଆ ଗୀତ, ଓଡ଼ିଆ ଗୀତ, ଚାନ୍ଦନା ତୁମେ।
ମୁଁ ତାଙ୍କ ଭାଇ। ଚାନ୍ଦନ ତୁମେ ତାରା, ମୋତି ନା ତୁମେ ହୀରା, ମୁଝେ ଆଜି ଖୋଜି ପାଏ ନା ତୁମ ରୂପ ତୁଳନା।
ବାह!
ଚାନ୍ଦନ ତୁମେ ତାରା, ମୋତି ନା ତୁମେ ହୀରା।
ହେଲା, ହେଲା,
ବାପରେ, ମୁଁ ଲିଟରାଲି ଭାବିଲି ସେ ଗୀତ ଶୁଣିଲା ପରେ ଇଏ କହିବ ସେଇଟା କୋଉ ଗୀତ, ମୁଁ ତ ଶୁଣିନି, ଲିରିକ୍ସ ବି ଗାଇଦେଲା।
ହେଲା। ଆଉ ଖାଲିଟାରେ ମାନେ ଫ୍ୟାନ୍ ହେଇଛନ୍ତି। ବହୁତ ସମୟ ହେଇଗଲା, ବହୁତ କ୍ୱେଶ୍ଚିନ୍ ଆନ୍ସର ଆଉ ଆମର ଖେଳ ବି ହେଇଗଲା। ଆଉ ଗୋଟେ ନାଚ ହଉ ନା? ୟେସ୍, ଗୋଟେ ଡାନ୍ସ ହେଇଯିବ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ତେବେ ବର୍ତ୍ତମାନ ସମୟ ହେଇଯାଇଛି। ଶିବାନୀ, ତୁମେ କେବେ ଭାବିଥିଲ ତମେ ମସ୍ତିର ପାଠଶାଳାକୁ ଆସିବ?
ନା, ମୁଁ କେବେ ବି ଭାବିନଥିଲି। ମୋର ଗୋଟେ ବହୁତ ଛୁଆ ବେଳର ଇଚ୍ଛା ଥିଲା ସମର କ୍ୟାମ୍ପ ଯିବାର, ସେଇଟା ପୁରା ହେଇଗଲା।
ଆଚ୍ଛା, ମାନେ କଣ ଆମ ଛୁଆମାନଙ୍କୁ ଦେଖି ଜେଲସ୍ ଫିଲ୍ ହଉଛି, ସେଥିପାଇଁ କାନ୍ଦ ମାଡୁଛି? ହଁ।
ହଁ, ବହୁତ ଇମୋସନାଲ ହେଇଯାଉଛି।
ଆଚ୍ଛା, ତମ ପ୍ରେମ କୁମାରଙ୍କ ଖବର କଣ?
My Prem Kumar is coming on the way.
ଆଚ୍ଛା, ପ୍ରେମ
ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଜଲ୍ଦି ଠିକ୍ ହେଇକି ଆମେ ଜଲ୍ଦି ଥିଏଟର୍ସକୁ ଆସିବୁ।
ଅନୁଭବଙ୍କର ଗୋଡ଼ ଖରାପ ହେଇଥିଲା ନା ଫିଲ୍ମ ସୁଟିଂ ସମୟରେ, ସେଥିପାଇଁ ପ୍ରେମ କୁମାର ଫିଲ୍ମ ପାଇଁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ୱିଶ୍ କରିଦେବା, ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ପ୍ରେମ କୁମାର ଜଲ୍ଦି ଫ୍ଲୋରକୁ ଆସିଯାଉ ନା। ତ ଫିଲ୍ମଟାରେ ତମ ଚରିତ୍ର କେମିତିଆ?
ମୋ ଚରିତ୍ର ଯାହା ହେଲେ ବି ବହୁତ ସୋବର, ସିମ୍ପଲ ଆଉ କିନ୍ତୁ ସ୍ୱିଟ୍। ଆଉ ଆଡଜେକ୍ଟିଭ୍ସ ଲଗେଇବିନି, ଲୋକମାନେ ଦେଖିଲେ ଜାଣିବେ।
ମାନେ ଯେମିତି ତମେ ସେମିତି ତମ କ୍ୟାରେକ୍ଟର।
ହଁ, ଆଉ ଗୋଟେ ଜିନିଷ ଯୋଉଟାକୁ ମୁଁ ସବୁଠୁ ବେଶୀ କନେକ୍ଟେଡ୍, ମ୍ୟୁଜିକ୍।
ସେ ରିଲେଟେଡ୍ କିଛି ଗୋଟେ ଅଛି ମୋ କ୍ୟାରେକ୍ଟର, ସୋ ସମସ୍ତେ ଦେଖିବେ।
ତମେ ମ୍ୟୁଜିକ୍ ସହିତ ରିଲେଟେଡ୍ ଅଛ। ଓ ମାଇ ଗଡ୍! କାହିଁକି ନା ସବୁଠାରୁ ପ୍ରିୟ କାମ ହେଉଛି ଶିବାନୀଙ୍କର ନାଚ, ଗୀତ, ଅଭିନୟ ଛଡ଼ା ସେଟା ହେଉଛି ଗୀତ ଗାଇବା। ସେ ପ୍ରାୟ ସମୟ ଗାଉଥାନ୍ତି।
ଗୀତ ଗାଇବା, ଗୀତ ଶୁଣିବା।
ତାପରେ ଅନୁଭବଙ୍କ ସହିତ ଏଇଟା ତମର ଫର୍ଷ୍ଟ ମୁଭି, କେତେ ଏକ୍ସାଇଟେଡ୍ ଥିଲ?
First movie with Babushan and second movie with Anubhav sir, ତ ଦିଟା ସୁପରଷ୍ଟାର୍ସ ଆଣ୍ଡ ସେଇ ତରଙ୍ଗ ସିନେ ପ୍ରଡକ୍ସନ, ତ ବହୁତ ହି ବେଶୀ ଏକ୍ସାଇଟେଡ୍।
my God!
ଆଣ୍ଡ ଯେମିତି ମୁଁ ଫର୍ଷ୍ଟ ଫିଲ୍ମ ବି ଷ୍ଟାର୍ଟିଂରୁ ନର୍ଭସ୍ ଥିଲି ଆଣ୍ଡ ତାପରେ କରିଲା ବେଳକୁ he was show cooperative, ତ ଇଜି ହେଇଗଲା। ସେମିତି ସେକେଣ୍ଡ ଫିଲ୍ମ ବି ଆମର ସୁଟିଂ ଯେତିକି ଦିନ ବି ହେଇଛି, ସେତିକି ଦିନ ଭିତରେ ଯେତିକି ମୁଁ ଜାଣିପାରିଛି ଅନୁଭବ ସାର୍ଙ୍କୁ, ବହୁତ ହି ବେଶୀ ଓପନ୍ ହାର୍ଟ, କ୍ଲିୟର ହାର୍ଟ, ଆଉ as a person he is just a gem, ମୁଁ କହିବି ବହୁତ ବଢ଼ିଆ।
ଓ, ବହୁତ ହି ଭଲ ମଣିଷ। ଯୋଉ କୁହନ୍ତି ଯେମିତି ତାଙ୍କୁ ଲୋକମାନେ ସୁପରଷ୍ଟାର ଆଖ୍ୟା ଦେଇଛନ୍ତି, he is a man kind of.
And Barsha di is really lucky.
ଦୁଇ ଜଣ ଯାକ ବହୁତ ହି ଭଲ ଆମ ଇଣ୍ଡଷ୍ଟ୍ରି ପାଇଁ।
ତମେ କ'ଣ ଗୀତ ଗାଇବ? ଗାଅ।
एक हसीना थी, एक दीवाना था, क्या ज़माना था, क्या फसाना था। ଆମ ଏଇ ଲଭ୍ ଷ୍ଟୋରି ଲୈଲା ମଜନୁ ପରି ହେଲି ଦିୱାନା।
ତୋ ପାଇଁ ହେଲି
ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା। Thank you.
ଏଟା କୋଉ ଫିଲ୍ମର ଗୀତ?
ସିଷ୍ଟର ଶ୍ରୀଦେବୀ।
ହଁ, ଏଟା କିଏ ଗାଉଥିଲେ, କାହା ପାଇଁ?
ଋତୁରାଜ ସାର୍।
ମରିଯାଆନ୍ତି କି ବାବୁସାନ ଗାଉଥିଲେ। ଶିବାନୀଙ୍କ ନାଁ କ'ଣ ହେଇଥିଲା ସେଥିରେ?
ସୁନୈନା।
ସୁନୈନାଙ୍କ।
ସଞ୍ଜୁ ଗାଉଥିଲେ ସୁନୈନା ପାଇଁ।
ସଞ୍ଜୁ ଗାଉଥିଲା ସୁନୈନା ପାଇଁ। ଏ ଭଗବାନ, ହଉ ଯାଇକି ବସି ପଡ।
ଏ ଗୀତଟା ରିଅଲି ଋତୁରାଜ ଭାଇ ଗାଇଥିଲେ ଆଉ ଏତେ ଫୋର୍ସ ବାଲା ଗୀତ, ତା ଦେହରେ ଡାନ୍ସ ବି ସେମିତି କରିଥିଲେ ବାବୁସାନ, ତ ବଢ଼ିଆ ହେଇଥିଲା।
ଆରେ ବାह!
ବରଗଛ ମୂଳେ 5 ଜଣ ଲୋକ ବସିଥିଲେ। ଜଣେ ମୂକ, ଜଣେ ଅନ୍ଧ, ଜଣେ କାଲା, ଜଣେ ଛୋଟା ଆଉ ଜଣଙ୍କ ହାତ ନାହିଁ। ଉପରୁ ଆମ୍ବ ପଡ଼ିଲା, ସେ କେମିତି ନେବେ?
ହଁ,
ଆଉଥରେ ରିପିଟ୍ କ୍ୱେଶ୍ଚିନ୍।
ବରଗଛ ମୂଳେ 5 ଜଣ ଲୋକ ବସିଥିଲେ, ଜଣେ ମୂକ, ଜଣେ ଅନ୍ଧ।
ମୁଁ ପାଇଗଲି। ବରଗଛରୁ ଆମ୍ବ କୋଉଠୁ ଆସିବ? ଆପଣ କଣ ବୋକା ଭାବିଲ?
କିନ୍ତୁ ଶିବାନୀ ଦିଦିଙ୍କୁ ବୋକା ଭାବିଲି, ସେ ସେତେବେଳୁ ବସିକିନା ଭାବୁଛନ୍ତି।
ମୁଁ କହିଦେଇଛି। Good girl. ଚଲୋ। ଆଚ୍ଛା ଶିବାନୀ, ତୁମେ ଫିଲ୍ମରେ ଆକ୍ଟିଂ କରିଛ, ସିରିଏଲରେ ଆକ୍ଟିଂ କରିଛ, ଆମକୁ ଗୋଟେ କୌଣସି ବି ଫିଲ୍ମର ହଉ, ସିରିଏଲ ହଉ, ଗୋଟେ ଡାଇଲଗ କହି।
ଆପଣଙ୍କ ଫେଭରେଟ୍ ଦେବୀର ଗୋଟେ ଡାଇଲଗ କହୁଛି।
ସିଓର।
ଚାଇଲ୍ଡ ଆର୍ଟିଷ୍ଟ ବାଲା ଦେବୀ।
ହଁ, ସେଇଟା ମନେ ଅଛି ଏପର୍ଯ୍ୟନ୍ତ?
ହଁ, ସେ କ୍ୟାରେକ୍ଟର ଏମିତି ଥିଲା, ଏତେ ପ୍ରେଷ୍ଟିଜିୟସ୍, ଏତେ ମାନେ ରେସ୍ପନ୍ସିବଲ୍ କ୍ୟାରେକ୍ଟର ଥିଲା। ଲୋକମାନେ ଯେତେବେଳେ ଦେଖୁଥିଲେ, ଫ୍ୟାନ୍ସ ମାନେ ବାଟରେ ରାସ୍ତାରେ ଦେଖୁଥିଲେ, ମୋତେ ମୁଣ୍ଡିଆ ମାରି ପକାନ୍ତି। ମାନେ ସେମାନେ ସିରିୟସଲି ଭାବି ଦେଇଥିଲେ କି ଦେବୀ ଯେମିତି। ଏ ପୃଥିବୀକୁ ମୁଁ ସୃଷ୍ଟି କରିଛି ଆଉ ମୁଁ ଚାହିଁଲେ ଆକୁ ନିମିଷକେ ଧ୍ୱଂସ ବି କରିପାରେ। ମୁଁ ଦୁର୍ଗା, ମୁଁ କାଳୀ, ମୁଁ ହିଁ ମା ତାରିଣୀ।
ଜଳ ଅଳ୍ପ ଅଳ୍ପ ଜର।
କୁହ।
ଅଳ୍ପ ଜର, ଜଳ ଅଳ୍ପ, ହଁ?
ହଁ,
ଜଳ ଅଳ୍ପ ଅଳ୍ପ ଜର।
ହଁ।
ଜଳ ଅଳ୍ପ ଅଳ୍ପ ଜର, ଜଳ ଅଳ୍ପ ଅଳ୍ପ ଜର, ଜଳ ଅଳ୍ପ ଅଳ୍ପ ଜର।
ଜଳ ଅଳ୍ପ।
ଜଳ ଆଚ୍ଛା, ଜଳ ଅଳ୍ପ ଅଳ୍ପ ଜର।
ଅଳ୍ପ ନୁହଁ। ତାପରେ?
ଜଳ ଅଳ୍ପ ଅଳ୍ପ ଜର, ଜଳ ଅଳ୍ପ ଅଳ୍ପ ଜର, ଜଳ ଅଳ୍ପ ଅଳ୍ପ ଜର, ଜଳ ଅଳ୍ପ ଅଳ୍ପ ଜର।
ଆରେ ବାह! କହିଦେଲେ। ଆଚ୍ଛା।
କୋଶ୍ଚିନ୍ ପଚାରିବି?
ଆଜ୍ଞା, ପଚାରନ୍ତୁ।
କୋଉ ଧାନ ଗଛରେ ଫଳେନି?
କୋଉ ଧାନ ଗଛରେ ଫଳେନି? ଏମିତି କୋଉ ଧାନ ଅଛି ମ?
ସବୁ ତ ଧାନ ଗଛରେ ହିଁ ଫଳେ।
କହିବି, ଅବଧାନ।
ଅବଧାନ।
ଅବଧାନ, ଆରେ ଆରେ।
ତମେ ଯେତେବେଳେ ଫାର୍ଷ୍ଟ ସୁଟିଂକୁ ଆସିଥିଲ, ତମକୁ ନର୍ଭସ୍ ଲାଗିଲାନି?
ହଁ, ନର୍ଭସ୍ ଲାଗିଥିଲା। ତାପରେ ମୁଁ ଭାବିଲି କେମିତି କରିବି, ଅଶୋକ ସାର୍ ଡିରେକ୍ଟର ଅଛନ୍ତି, ତାପରେ ବାବୁସାନ ହିରୋ, ତାଙ୍କ ଆଗରେ ପୁଣି ମୁଁ ଯଦି ଭଲ ନ କରିପାରିବି ଗାଳି ଶୁଣିବି।
ଦେଖିଲା ବେଳକୁ ସେମାନେ ଏତେ ବଢ଼ିଆ ସେ ମୋତେ ବୁଝେଇଦେଲେ କି ଏଇଆ ଏଇଆ କରିବାର ଅଛି, ଏମିତି କରିବ। ଆଉ ତାପରେ ଯୋଉଠି ଟିକେ ଭୁଲ ହେଲା ମାନେ ଅଶୋକ ସାର୍ ବି କହିଦେଉଥିଲେ, ବାବୁଶାନ ବି କହିଦେଉଥିଲେ, ଏଇଠିକି ଅନାଅ, ଏମିତି କୁହ। ତ ସବୁ ଇଜି ହେଇଗଲା, ଆହୁରି ବହୁତ ବଢ଼ିଆ ହେଇଗଲା।
ତମେ ଯେବେ ସୁଟିଂକୁ ଯାଅ, ତମ ସାଙ୍ଗରେ ତମ ମାମା ଯାଆନ୍ତି ନା ପାପା ଯାଆନ୍ତି ନା ଏକା ଯାଅ?
ଏକା ତ କେବେ ବି ଯାଏନି। ଆଉ ମାମା ମୋ ସାନ ଭଉଣୀ ପାଇଁ ଯାଇପାରିବନି ଆଣ୍ଡ ପାପା ବିଜି ଅଫିସରେ, ତ ମୋ ସାଙ୍ଗରେ ଯାଏ ମୋ ଫେଭରେଟ୍ ପର୍ସନ୍ ମୋ ନାନୀ ମା, ମୋ ଆଈ। ଛୁଆ ବେଳୁ ଆଜି ପର୍ଯ୍ୟନ୍ତ ସେ ରହିଛି ମୋ ସାଙ୍ଗରେ, ରହିବ ବି ଆଗକୁ।
ଶିବାନୀ ଦିଦି, ଏଇଟାର ଆନ୍ସର କହିବ।
ଆରେ ବାह!
କହିଲ ଦେଖି, କୋଉ ଫଳର ତିନିଟା ଆଖି?
ଆଚ୍ଛା, କୋଉ ଫଳର ତିନିଟା ଆଖି?
କୋଉ ଫଳର ତିନିଟା ଆଖି? ନଡ଼ିଆ।
ରାଇଟ୍।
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 ହଁ, ଉପରେ ତିନିଟା ଆଖି ଥାଏ। ବାह, ଆରେ ବାह, ପାଠ ପଢୁଛି ତାହେଲେ ନା କ'ଣ?
ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ।
କ'ଣ ସେଟା?
ସେଟା କ'ଣ?
କ'ଣ ପହେଲି? ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ମୋଟେ ନାହିଁ।
ନାଇଁ, ଜାଣିନି।
ତାରା। ଆକାଶରେ ଏତେ ତାରା, ସକାଳକୁ କେହି ନଥାନ୍ତି।
ଓହୋ,
ଅପୁ ଗୁଡ୍ ଡାନ୍ସର।
ହଁ, ପୁରା ପରଫେକ୍ଟ।
ନିଜେ ବି କାନରେ ପିନ୍ଧିଛନ୍ତି ତାରା।
ହଁ, ନିଜେ ବି କାନରେ ଷ୍ଟାର ପିନ୍ଧିଛ। ତମେ ଏତେ ଭଲ ଡାଇଲଗ କହିଲ, ଆମ ଛୁଆ କେତେ ବଢିଆ ଡାଇଲଗ କୁହନ୍ତି, ଶୁଣିବନି?
କୁହ।
ଶ୍ରୀ ବିନ୍ଦାସ ଆସ, ସେ ବିନ୍ଦାସ।
मैं दिखता हूँ सिंसियर स्वामी टाइप का, लेकिन मैं हूँ पर हरामी टाइप का। मैं दुनिया में दो चीज़ों में इज्जत करता हूँ, एक माँ और दूसरा सिनेमा।
ଓ
मुझसे पंगा मत लेना।
सिनेमा, मुझसे पंगा मत लेना। क्या बात है, वेरी गुड।
କିନ୍ତୁ ଶୁଣ, ମସ୍ତି କା ପାଠଶାଲା ପାଇଁ କିନ୍ତୁ ତିନିଟା ଜିନିଷର ଇଜ୍ଜତ କରିବା ଦରକାର। ମାନେ ଯେହେତୁ ଏଠି ମସ୍ତିର ପାଠଶାଲା ବି ଶିକ୍ଷା ବି ହେଉଛି ନା ପିଲାମାନଙ୍କୁ କ'ଣ କରିବା କଥା। एक मर्द का सर सिर्फ तीन औरतों के आगे झुकना चाहिए। कौन आगे କୁହ, ଆଗକୁ କ'ଣ? एक वो माँ दुर्गा माँ, एक हमारी माँ और एक
धरती माँ, क्या बात है। अच्छा, तुम आस प्रियांश, सोबर बॉय। चलो, कौन डायलॉग कहब कह दियो।
आता माझी सटकली पुलिस की दमती शेर कदम, लिटिलेपन नहीं किसी से दम, फटक से करेगी ये पंजा अटैक, कर देगी ये सारा प्लान तमाम।
क्या बात है। ହେଲା, ଆଉ କ'ଣ ଆମ ହିରୋ ଗୁଡ଼ା କ'ଣ ଏମିତି ସେମିତି ନା କ'ଣ? ତ ଦି ଜଣ ତ ଡାଇଲଗ ବି କହିଦେଲେ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଷ୍ଟେପ୍ ଶିଖିବା। ଆଗ ତୁମେ ଷ୍ଟେପ୍ କରିକି ଶିଖାଅ।
ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା ତୋର ସୁରମଇ।
1 2 3, ତାପରେ ଏମିତି ଟର୍ନ, ଏଇଠି ପଛକୁ ବୁଲିକି ଗୋଟେ ବେଣ୍ଡ, ତାପରେ ପୁଣି ଆଗକୁ ବୁଲିକି ବେଣ୍ଡ, ତାପରେ ଗୋଟେ ଟର୍ନ, ତାପରେ ଇଏ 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 ଇଏ, ଏତିକି ମନେ ରହିଲା?
ଓକେ, ତ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବ, 1 2 3 4 କାଉଣ୍ଟରେ ଷ୍ଟେପିଂ ଷ୍ଟାର୍ଟ କରିବ।
ହେଲା।
ଓକେ,
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା।
ତ ଇଏ ଥିଲା ସୁନୈନାଙ୍କର ଆଜି ବହୁତ ହି ସୁନ୍ଦର ନୃତ୍ୟ ମସ୍ତିର ପାଠଶାଳାରେ। ତେବେ ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଆମେ ପୁଣି ଆସିବୁ ଆସନ୍ତା ରବିବାର ଠିକ ଦିନ 10ଟାରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଦେଖୁଥାନ୍ତୁ Jumbo presents.
Jumbo Combo Book presents Mastira Pathshala.